ନମସ୍କାର, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବେ ଆଉ ଏମିତି ସଦାବେଳେ ହସ ହସ ମୁହଁରେ ଥାଆନ୍ତୁ। ମୁଁ ରଞ୍ଜନ ବ୍ରାକେଟର ପିସା ଆପଣ
କ୍ରିକେଟର ପିସା ଆପଣ।
ଆପଣମାନଙ୍କୁ ସ୍ୱାଗତ କରୁଛି MCL ବ୍ଲଗିଂରେ। ମୁଁ ମୋ ସାଙ୍ଗମାନଙ୍କ ସହିତ ଯାଉଛି ସମ୍ବଲପୁର ବୁଲିବାକୁ। ସାର୍ ଆମକୁ ନେଇକି ଯାଉଛନ୍ତି। ମୋର ଟ୍ୟୁସନ୍ ଯେଉଁଟା ବାଙ୍କିରେ ଗଣପତି ଷ୍ଟଡି କ୍ୟାରିୟର +2 ଆର୍ଟ୍ସ ପାଇଁ ବହୁତ ବଢ଼ିଆ ଟ୍ୟୁସନ୍। ସେଠି ସାର୍ଙ୍କ ସହିତ ଆମେ ଯାଉଛୁ ସମ୍ବଲପୁର ବୁଲିବାକୁ, କାରଣ ଏବେ ଏବେ ଏକ୍ଜାମ୍ ସରିଛି, ଆଗକୁ ଓମିକ୍ରନ୍ ପଳେଇ ଆସିବ ଯଦି ଆଉ ଟିକେ ବୁଲାବୁଲି ବି ହେଇପାରିବନି। ପୁଣି ଆମର ସେକେଣ୍ଡ ଇୟର୍ ବ୍ୟାଚ୍ ଯେହେତୁ ପରୀକ୍ଷା ବି ଆଗକୁ ଅଛି, ପରୀକ୍ଷା ପତ୍ର ଅଛି। ତେଣୁକରି ଆମେ ଆଜି ମୁଁ ସାଙ୍ଗମାନଙ୍କ ସହିତ ଯାଉଛି ବୁଲିବାକୁ। ଆଉ ମୋର ତଳ ବ୍ୟାଚ୍ ପିଲା ଯେଉଁମାନେ +2 ଫାର୍ଷ୍ଟ ଇୟର୍, ସେମାନେ ବି ଯାଉଛନ୍ତି, ସାନ ଭାଇମାନେ, ଜଷ୍ଟ ସେମାନେ ବି ସାଙ୍ଗ ଲେଖା ହେବେ। ତ ସମ୍ବଲପୁରରେ କ'ଣ କ'ଣ ଅଛି ମୁଁ ତ ଜାଣିନି। ହୀରାକୁଦ ଡ୍ୟାମ୍ ଅଛି କିନ୍ତୁ ଏତିକି ଜାଣିଥିବି। ଆପଣମାନେ ଯଦି ଯାଇଥିବେ ଆପଣମାନେ ଜାଣିଥିବେ, ଆଉ ଯେଉଁମାନେ ଯାଇନାହାନ୍ତି ସେମାନେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ଥିବେ। ଆସନ୍ତୁ ଦେଖିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ଆମର MCL ବ୍ଲଗିଂକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଆତ୍ମା କାନ୍ଦୁଛି।
ଆତ୍ମା କାନ୍ଦୁଛି, ଆତ୍ମା କାନ୍ଦୁଛି।
ସେଥିପାଇଁ ଆପଣମାନେ ସେ ଯେଉଁ ନାଲିଆ ଘଣ୍ଟିଟା ଅଛି ସେଇଟା ପେଲି ଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ସେତିକି ଅଲ୍ କରିଦିଅନ୍ତୁ, ସେଇଟାକୁ ଚଳିଯିବ। ସେତିକିରେ ଯଥେଷ୍ଟ, ଆମ ଆତ୍ମା ଶାନ୍ତି ହେଇଯିବ, ଆମ ଆତ୍ମା ଆଉ କାନ୍ଦିବନି।
ଭାଇମାନେ ଆମର ମସ୍ତି କରୁଛନ୍ତି। ଏବେ ଚା ପିଆ ହବ ଟିକେ, ଚା ଦୋକାନ ଏଇଟା। ଶୋଇ ଶୋଇକା ବହୁତ ହାଲିଆ ଲାଗିଲାଣି ଶୋଇକି, ଶୀତ ବି ବହୁତ ଜୋର ହଉଛି ଏଠି। ତପନ ଭାଇ ନାଇଁ ମାଡ଼ ହବନି।
ଭାଇମାନେ, ଏଇଟା ଉଆ ବୋଲି ଗୋଟେ ଜାଗା, ଜାଣିନୁ ଏଇଟା କେଉଁ ଜାଗା। ସମ୍ବଲପୁରରେ ଟିକେ ଫ୍ରେଶ୍ ହେବାକୁ ଆମେ ରହିଛୁ। ପଛକରେ ଏଇଟା ହେଉଛି ଆମ ବସ୍ ଆଉ ପଦ୍ମିନୀ। ଏଠି ବହୁତ ବଢ଼ିଆ ପ୍ଲେସ୍ ବି ଅଛି, ଦେଖେଇ ଦେଉଛି ଆପଣଙ୍କୁ।
ଏଠି ବସ୍ ହେଇକା ସବୁ ପାର୍କିଂ କରାହେଇଛି, ଗାଡ଼ି ହେଇକା ସବୁ। ଏଠି ସବୁ ଦୋକାନ ହେଇକା ଅଛି। ଏଠି ଗୋଟେ ଛୋଟିଆ ମନ୍ଦିରଟେ ଅଛି। ଏଠି ଗୋଟେ ଶୈବ ପୀଠ ବୋଲିକା ଗୋଟେ ଜାଗା ଅଛି। ମନ୍ଦିରଟା ବହୁତ ବଢ଼ିଆ ମନ୍ଦିର ଏଇଟା ଗୋଟେ। ଏଠି ଗୋଟେ ଠାକୁରଙ୍କର ଭଜନ କୀର୍ତ୍ତନ ଚାଲିଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଠି ଗୋଟେ ଭଜନ କୀର୍ତ୍ତନ ଚାଲିଛି। ଏପଟେ ଦୋକାନ ହେଇକା ବି ସବୁ ଅଛି, ଦେଖିଥିବେ। ବହୁତ ବଢ଼ିଆ ମୁରୁଜ ସଜେଇଛନ୍ତି। ଏଠି ସବୁ ଦୋକାନ ହେଇକା। ଏପଟେ ମହାନଦୀ ବୋଲି କହୁଛନ୍ତି ଜାଗାଟାକୁ, କିନ୍ତୁ ଜାଣିନି ଠିକ୍ ସେଇଟା କେଉଁ ଜାଗା। ଏଠି ପିଲାମାନେ ସବୁ ଗାଧଉଛନ୍ତି ତଳେ, ମୁଁ ଦେଖେଇ ଦେଉଛି ଉପରୁ। ଏଟା ପଥରରେ ପୁରା, ଏ ଜାଗାଟା ପଥର, ଏଠି ବାଲି ଫାଲି କିଛି ନାହିଁ, ପଥର ଉପରେ ଯାଇ ଗାଧେଇବେ। ପିଲାମାନେ ସେପଟେ ଗାଧଉଛନ୍ତି, ସେଥିପାଇଁ ଇଆଡ଼େ ରେକର୍ଡ଼ିଂ କରୁନି। ଆଉ ବହୁତ ବଢ଼ିଆ ଜାଗା ହେଇଛି ଫ୍ରେଶ୍ ହେବା ପାଇଁ।
ତ ଏବେ ଆସିକି ପହଞ୍ଚି ଯାଇଛୁ, ଏଇଟା ହୀରାକୁଦ ବନ୍ଧ। ସବୁ ପିଲା ଠିଆ ହେଇଛନ୍ତି, ଖରା ବି ବହୁତ ଜୋରେ ହେଉଛି। ତାପରେ ଯିବା ଉପରକୁ, ଦେଖିବା ହୀରାକୁଦରେ କ'ଣ ଅଛି। ପିଲାମାନେ ସବୁ ଲାଇନ୍ ବାନ୍ଧିଲେଣି, ଯିବା ଉପରକୁ ଏବେ। ଉପରେ ଦେଖିବା ହୀରାକୁଦରେ, ଆସନ୍ତୁ ଦେଖିବା। ଏଠି ଛୋଟିଆ ମିନାର, ଜବାହର ମିନାର। ଉପରକୁ ଯାଉଛନ୍ତି ଲୋକ, ଆମେ ବି ଯିବା ଏଇନେ ଉପରକୁ, ଆସନ୍ତୁ ଯିବା।
ଦେଖିପାରୁଥିବେ, ଏବେ ପୁରା ଉପରକୁ ପଳେଇଲୁ। ହାଲିଆ ଲାଗିଲାଣି ଏତେ ବାଟ ଉପରକୁ ଚଢ଼ିକି ଆଇଲା ବେଳକୁ। ଏଟା ପୁରା ଆମର ବନ୍ଦର। ମୋବାଇଲରେ ସାହାଯ୍ୟ। ଦେଖିପାରୁଥିବେ, ବହୁତ ବାଟ ଅଛି। କ୍ୟାମେରା ଯେତିକି ଜୁମ୍ ହେଉଛି ମୋତେ ଦେଖାଉଛି। ଓ ଭାଇ, ଏଇଟା କେତେ କିଲୋମିଟର ଅଛି? 25 କିଲୋମିଟର, ବହୁତ ବାଟ ଅଛି। ଏଇଟା ଶୁଖିଲା ପଡ଼ିଛି ଏପଟ। ଏପଟ ପୁରା ପାଣି ଫୁଲ। ଲୋକ ଏଠି ବହୁତ ଫଟୋ ଉଠାଉଛନ୍ତି। ସେପଟେ ଯେମିତି ବୁଲି ବୁଲିକା ପୁଣି ଏପଟେ ବି ପିଲା ଏଠି ସବୁ ଅଛନ୍ତି। ଏପଟେ ଗୋଟେ ଛୋଟିଆ ବଙ୍ଗଳାଟେ, ମୁଁ ଭାବୁଛି ଏଇଟା ବଙ୍ଗଳା ହିଁ ହେଇଥିବ, ଆଉ କିଛି ନୁହଁ। ଏପଟେ ବି ଦେଖନ୍ତୁ, ପୁରା ହୀରାକୁଦ, ପୁରା ପାଣି ଚାରିଆଡ଼େ, ପାଣି ହିଁ ପାଣି, ପୁରା ପାଣି ହିଁ ପାଣି, ପାଣି ହିଁ ପାଣି। ଆମେ ବହୁତ ଉପରେ, କେତେ ତଳେ ଆହୁରି ଲୋକ ଅଛନ୍ତି ଦେଖିପାରୁଥିବେ ପୁରା ଭାଇରେ। ସ୍କୁଲ ଟ୍ୟୁସନ୍ ପ୍ରାୟ ସବୁ ପିଲା ଏଠି ଠିଆ ହେଇଛନ୍ତି। ସାର୍ ବି ଏଠି ଠିଆ ହେଇଛନ୍ତି, ମ୍ୟାମ୍ ବି ଠିଆ ହେଇଛନ୍ତି, ପିଲା ଏଠି ବି ଠିଆ ହେଇଛନ୍ତି, ସବୁ ଫଟୋ ଉଠାଇବାରେ ବ୍ୟସ୍ତ। ଏଠି ବି ଠିଆ ହେଇଛନ୍ତି ପିଲା ସବୁଆଡ଼େ, ଖାଲି ପିଲା ହିଁ ପିଲା, ଟ୍ୟୁସନ୍ ପିଲା ସବୁ ଯାହା ଯାହାର କାମ କାର୍ଯ୍ୟରେ ବ୍ୟସ୍ତ।
ଭାଇମାନେ, ଏବେ ପୁରା ଆସିଗଲୁ ବୁଲି ବୁଲି, ପୁରା ଦେହ ମୁଣ୍ଡ ପୁରା ଅବସ୍ଥା ଗଲାଣି। ଏବେ ଆସିଛୁ ପୁରା ଡ୍ୟାମ୍ ପାଖକୁ। ହେଲା, ପଛରେ ବି ଆସୁଛନ୍ତି, ଆଗରେ ବି ଅଛନ୍ତି। ହେଲା, ଆସିନାହାନ୍ତି, ଆସ ଏପଟକୁ, ଏପଟକୁ ଆସ, ଆସ, ଆସୁନାହାନ୍ତି, ଆସ। ଇଏ ଅଛନ୍ତି ଆମର ଜଗବନ୍ଧୁ, ରୁଦ୍ରନାରାୟଣ ଦାସ ନା କ'ଣ, ରୁଦ୍ରନାରାୟଣ ଦାସ, ରୁଦ୍ରପ୍ରସାଦ ଦାସ। ଆଉ ଇଏ ହେଉଛନ୍ତି ଆମର କାଳିଆଇ, ସିଏ ଏବେଠୁ ଟ୍ରକ୍ ଚଲାଉଛନ୍ତି କାଳିଆଇ। ପିଲାମାନେ ଏଠି ଦେଖନ୍ତୁ, ଫଟୋ ଉଠାଉଛନ୍ତି। ଏଠି ଦେଖନ୍ତୁ, ଜେସିବି ଅଛି, ଆମେ ଓଲଟେଇକି ଦେଖେଇ ଦେଉଛୁ ଆପଣ।
ଆମର ଏଠି କାଳିଆ ନେଉଛନ୍ତି ଜେସିବି, ବାଲି ଆଣିକି ଆସିବେ, ପାଣି ଆଣିକି ଆସିବେ ହୀରାକୁଦରୁ। ସେ ଗୋଟେ ଜେସିବି ଆଣିକି ଆଉଛନ୍ତି ଏଇଠି, ଦେଖନ୍ତୁ। ହଁ, ସେଠୁ ଆଜି ତାଡ଼ିକି ପାଣି ଆଣିବେ, ଦେଖିପାରୁଥିବେ ଆପଣ କେତେ ଯାଉଛନ୍ତି, ଦେଖୁଥିବେ। ପିଲାମାନେ ସବୁ ଆସୁଛନ୍ତି, ଚାଲିଛି, ସମସ୍ତେ ଆସୁଛନ୍ତି ଏଇଠି, ଦେଖିବେ। ଦେଖନ୍ତୁ, ଏଇଟା ପୁରା ହୀରାକୁଦ ଜଳପ୍ରପାତ। ଆଉ ଟିକେ ଇଆଡ଼ିକି ପଳେଇଲେ ଭଲ ଦେଖାଯିବ। ଦେଖୁଥିବେ, ଇଲେକ୍ଟ୍ରିସିଟି ଏଠି ଅଛି। ଆଉ ଟିକେ ଆଗକୁ ପଳେଇ। ଏଇଟା ଜଙ୍ଗଲ, ଜଙ୍ଗଲ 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 ଜଙ୍ଗଲ। ଆସନ୍ତୁ ଆଗକୁ ଦେଖିବା। ଏ ତା ଡୋଜରେ ଲାଗିଦେଲା ତମେ, ତା ଡୋଜଟା ଗଳି ପଇଲା, ତା ଡୋଜଟା ଗଳି ପଇଲା। ହଁ, ଦେଖେଇ ଦଉଛି, ପୁରା ପାଖକୁ ଯାଇକି ଦେଖେଇ ଦଉଛି। ଦେଖନ୍ତୁ ଭାଇ, ବହୁତ ବଢ଼ିଆ ଲାଗୁଛି। ଏଠି ଘର ବି ଅଛି, ଲୋକ ବି ଏଠି ଠିଆ ହେଇଛନ୍ତି। ଦେଖନ୍ତୁ, ଲୋକ ଏଠି ଠିଆ ହେଇଛନ୍ତି। ଗୋଟେ ଘର ତିଆରି ହେଇଛି ବୋଧେ। ଏଠି ଇଲେକ୍ଟ୍ରିସିଟି ଚାଲିଛି ଉତ୍ପାଦନ। ଏଠି ଦେଖନ୍ତୁ, କାମ ବି କିଛି ହେଉଛି। ଏଇଟା ପୁରା ଇଲେକ୍ଟ୍ରିସିଟି। ଦେଖନ୍ତୁ, ପାଣିରୁ ଇଲେକ୍ଟ୍ରିକ୍ ବାହାରୁଛି। ଏ ସେଟା ଦିଅନି। ଦେଖନ୍ତୁ, ପୁରା ଡ୍ୟାମ୍, ପୁରା ଡ୍ୟାମ୍। 25 କିଲୋମିଟର ଅଧା ବାଟ ଦେଖେଇ ଦଉଛୁ, ବେଶୀ ବାଟ ଯାଉନି ତ କ୍ୟାମେରା। 10x ଦେଖୁଥିବେ, ମୋର 4x।
ଏବେ ଲଞ୍ଚ ଟାଇମ୍। ତପନ ଭାଇ, କ'ଣ ମାସ୍କ ପିନ୍ଧିକି ଖାଇବ? ଭାଇଙ୍କ ମନ ତ ଗୋଟେ ଦୁଃଖ ଅଛି, ତାଙ୍କର ଗୋଟେ କୁକୁଡ଼ା ମରିଯାଇଛି, ମାନେ ତାଙ୍କ ଭାଇ ବାଡ଼େଇକି ମାରି ଦେଇଛନ୍ତି। ଭାଇଙ୍କ ମନ ପୁରା ଦୁଃଖ। ଭିତରେ ଝିଅ ପିଲା ବଇଛନ୍ତି ଆଉ ବାହାରେ ପୁଅ ପିଲା, ଦେଖିପାରୁଥିବେ ପୁରା ହୋଲ୍ ଏଣ୍ଟାୟାର ପିଲା। ବେଜାଇ ପୁରା ଲାଇନ୍ ପୁରା। ଆରେ ବସୁନ, ବସ।
ହେ, ଏବେ ଜଷ୍ଟ ଲଞ୍ଚ ସରିଥିଲା, ପୁଣି ଗୋଟେ ବିରାଟ ବଡ଼ ପାହାଡ଼ ଚଢ଼ିକି ଆଇଛୁ। ଆଉ ବହୁତ ବହୁତ ଜୋର ହାଲିଆ ଲାଗୁଛି। ଏବେ ଜଷ୍ଟ ଲଞ୍ଚ ସରିଥିଲା। ଆପଣମାନ ସନ୍ଧ୍ୟା ଜାଗାଟା ଏଇଟା ଜାଣିନି କ'ଣ କହନ୍ତି। ଏଠି ବୋଧେ ଗୋଟେ ଛୋଟିଆ ବ୍ରିଜ୍ ତିଆରି ସର୍ଟକଟ୍ ପାଇଁ ଆଉ ଗୋଟେ। ଦେଖୁଥିବେ କିଭଳିଆ ହେଇଛି, ଖତରନାକ ଜାଗା। ତଳେ ବହୁତ ତଳକୁ ଡର ଲାଗୁଛି ତଳକୁ ଦେଖିବାକୁ ଯିବା। ଏଥିରେ ପୁଣି ଗାଡ଼ି ବି ପଳେଇ ଯାଉଛି। ଭାଇ ସାହେବ ଆମର ଗାଡ଼ି ଧରି ପଳେଇ ଯାଇଛନ୍ତି। ଆସ ଆସ, ଗାଡ଼ି ବି ପଳେଇ ଯାଉଛି। ବହୁତ ଭଲ ଜାଗା ତିଆରି କରିଛନ୍ତି ଭଲରେ ଜିନିଷରେ। ଆସନ୍ତୁ ଯିବା ମାଆଙ୍କ ପାଖକୁ। ତାପରେ ଏଠି ଆଉ ଗୋଟେ ଛୋଟିଆ ବ୍ରିଜ୍ ଦେଖୁଥିବେ, ବହୁତ ବଡ଼ ହ୍ରଦ। କ'ଣ ସୁଅ ହେଉଛି? ହଁ, ଗୋଟେ ଦେଖନ୍ତୁ, ମାଛ ଗୋଟେ କେମିତି ମରିକି ପଡ଼ିଛି, ମାଛଟେ ମରିକି ପଡ଼ିଛି। ଗୋଟେ ଛୋଟିଆ ବ୍ରିଜ୍ ଅଛି, ବ୍ରିଜ୍ ଉପରେ ଆସନ୍ତୁ ଯିବା। ଏଟା ଘଣ୍ଟେଶ୍ୱରୀ ମନ୍ଦିର, ଆସନ୍ତୁ ଦେଖିବା। ଦର୍ଶନ କରିଯିବ। ବହୁତ ଘଣ୍ଟି ବୋଧେ ହେଇଥିପାଇଁ ଘଣ୍ଟେଶ୍ୱରୀ। ଦେଖୁଛନ୍ତି କେତେ ଘଣ୍ଟି, ବହୁତ ଘଣ୍ଟି ଲାଗିଛି। ଦେଖୁଥିବେ, ବହୁତ ତଳେ ତଳେ ମନ୍ଦିରଟା, ବହୁତ ଘଣ୍ଟି। ମାନସିକ ପାଇଁ ବି ଏଠି ବୋଧେ ଘଣ୍ଟି ବାନ୍ଧିଛନ୍ତି, କିଛି ମାନସିକ ଅଛି ଏଠି। ଆସନ୍ତୁ ଦେଖିବା ମାଆଙ୍କୁ, ବହୁତ ଭଲ ଜାଗାଟା।
ପାରୁଥିବେ, ଏଇଟା ହେଉଛି ଘଣ୍ଟେଶ୍ୱରୀ ମନ୍ଦିର। ଭିତରକୁ ଫୋନ୍ ଆଲାଉ ନାହିଁ ବୋଲି ମୋତେ ମନା କଲେ। ଆପଣଙ୍କୁ ବାହାରୁ ଦେଖେଇ ଦେଉଛି ଟିକେ। ଫେସ୍ ଅବାଗିଆ ହେଇଗଲାଣି। ଆଉ ବହୁତ ବଢ଼ିଆ ଜାଗାଟା ହେଇଛି।
ବଢ଼ିଆ ଜାଗା ଘଣ୍ଟେଶ୍ୱରୀ ମନ୍ଦିର। ବହୁତ ଘଣ୍ଟି ଏଠି ମାନସିକ ପାଇଁ ଘଣ୍ଟି ଲଗାଉଛନ୍ତି। ଆସିବେ ଯେତେବେଳେ ସମ୍ବଲପୁର, ନିଶ୍ଚୟ ଏଠିକି ଆସିବେ। ବହୁତ ବଢ଼ିଆ ଜାଗାଟା ବୁଲିବା ପାଇଁ। ଆଉ କଥାଟା ଯଦି ଟିକେ ସ୍ଲୋ ଶୁଭୁଥିବ, କାରଣ ମାସ୍କ ପିନ୍ଧିଛି। ଏଠି ମାସ୍କ ଆଲାଉ ଅଛି, ବିନା ମାସ୍କରେ ଇଏ ନାହିଁ।
ଘଣ୍ଟେଶ୍ୱରୀ ମନ୍ଦିର ଏଇଟା ଦେଖୁଥିବେ, ପୁରା ଗୋଟେ ପାହାଡ଼ ତଳେ, ମୁଣ୍ଡିଆ ତଳେ ଘଣ୍ଟେଶ୍ୱରୀ ମନ୍ଦିରଟା। ଏଠି ମା କେବଳ ଘଣ୍ଟି ବୋଧେ ଲାଗିଛି, ସେଥିପାଇଁ ଘଣ୍ଟେଶ୍ୱରୀ, ମୁଁ ଜାଣିନି। କିନ୍ତୁ ଏଠି ମାନସିକ ପୂରଣ ପାଇଁ ଘଣ୍ଟି ବାନ୍ଧୁଛନ୍ତି। ବହୁତ ବଢ଼ିଆ ଜାଗାଟା। ତାପରେ ଆସନ୍ତୁ ଦେଖିବା ଆଉ ଗୋଟେ ନେକ୍ସଟ ଜାଗା, ଭଲ ଜାଗାଟେ। ଏଠି ଗୋଟେ ମନ୍ଦିର ତିଆରି ହେଉଛି। ଗୋଟେ ଏଇଟା ଆମର ହୀରାକୁଦ ବୋଧେ, ହୀରାକୁଦ ଡ୍ୟାମ୍, ଡବଲ ଡୋର ଡ୍ୟାମ୍ର ଶାଖା ଏଇଟା ଗୋଟେ।
ଭାଇମାନେ, ଆମେ ଆସିଗଲେ ଏବେ ସମଲେଶ୍ୱରୀ ମନ୍ଦିର, ସମଲେଶ୍ୱରୀ।
ଫୋନ୍ ଆଲାଉ ନାହିଁ, ମୁଁ ଆପଣଙ୍କୁ ଲୁଚେଇକି ଦେଖେଇ ଦେଉଛି। ଏଠି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଆସନ୍ତୁ ଯିବା ଲାଇନ୍ରେ, ଫୋନ୍ ଆଲାଉ ନାହିଁ। ଓକେ, ଆମେ ଏମିତି ଯିବା ହାରି, ଲୁଚିକି ଦେଖେଇ ଦେଉଛି। ଏତିକି ଦେଖନ୍ତୁ, ଆଉ ଭିତରକୁ ଦେଖେଇ ନାହିଁ।
ଭାଇମାନେ, ଏଇଟା ସମଲେଶ୍ୱରୀ ମନ୍ଦିର ଦେଖିପାରୁଥିବେ। ମୁଁ ଭାବିଲି ଫୋନ୍ ଆଲାଉ ନଥିଲା, କିନ୍ତୁ ଏବେ ଫୋନ୍ ଆଲାଉ ଅଛି। ହଁ, ଏଇଟା ସମଲେଶ୍ୱରୀ ମନ୍ଦିର। ଏଇଟା ସବୁ ଚାଲିଛି ଏଠି। ବ୍ଲଗ ଆମେ ୟୁଟ୍ୟୁବରେ ଏଇଟା ଲାଷ୍ଟ ଆମର ଏଇଟା ବୁଲା ସମ୍ବଲପୁରରେ। ଆଉ ଦେଖୁଥିବେ, ଏମାନେ ହେଉଛନ୍ତି ଆମ ଟ୍ୟୁସନ୍ ପିଲା। ବହୁତ ବଢ଼ିଆ ଗେଟଅପ୍ ଅଛି ସମ୍ବଲପୁର ମନ୍ଦିର, ସମଲେଶ୍ୱରୀ ମନ୍ଦିରର।
ପିକନିକ୍ ବୁଲା ସରିଲା ସମ୍ବଲପୁର, ହାଲତ ପୁରା ଖରାପ। 2 ଦିନ କାଳ ବସରେ ବସି ସମସ୍ତେ ପୁରା ଆଲର୍ଜି। କାହ୍ନାଇ ଶୋଇଲେଣି, ତାଙ୍କ ପାଖରେ ବେଜାଇ ଶୋଇଲେଣି। ମନଇ, ଇଆଡ଼େ କେମିତି ଲାଗିଲା ଆଜି ପିକନିକ୍ ବୁଲା? କ'ଣ ଖରାପ ଲାଗିଲା? ଖରାପଟା କ'ଣ କହୁଛନ୍ତି? ଆଉ କାଳିଆ ତମର, କାଳିଆ ତମ ଇଏଟା କୁଆଡ଼େ ଗଲା, ଡୋଜରଟା? କାଳିଆ ଗୋଟେ ଡୋଜର କିଣିଥିଲେ ହୀରାକୁଦ ଡ୍ୟାମ୍ ଖୋଲିବେ ବୋଲିକା। ଆଉ ଟ୍ରାକ୍ଟର ବି ଗୋଟେ କିଣିଛନ୍ତି। ହଁ, ଆଉ ବନ୍ଧୁକ ଗୋଟେ, କାହ୍ନାଇ ଗୋଟେ ବନ୍ଧୁକ କିଣିଛନ୍ତି। ଆଉ ବେଜାଇ ଆମର ଡଲ୍ କିଣିଛନ୍ତି। ଦେଖିଦେଉଛି ଆପଣ କିଏ କ'ଣ କିଣିଛନ୍ତି। ଦେଖିପାରୁଥିବେ, ସମସ୍ତେ ଆଣିକି ଆଇଛନ୍ତି ହୀରାକୁଦ ଖୋଳିବାକୁ। ଗୋଟେ ସୁତୁଲି ଚିରି ଯାଇଛି, ଭାଙ୍ଗିଗଲା ତାଙ୍କ ଡୋଜର, ଭାଙ୍ଗିଗଲା ତାଙ୍କ ଡୋଜର ଭାଙ୍ଗିଗଲା। ଦେଖିପାରୁଥିବେ, ଏଇଠି ଗୋଟେ ଧନୁଶର। ଆରେ ଟିକେ ଏଇଠି ଅଛି, ଗୋଟେ ରୋଷେଇ ପାଇଁ ସରଞ୍ଜାମ କିଣା ହେଇଛି, ଡୋଜର ଗୋଟେ ଆଉ ଧନୁଶର ଗୋଟେ। ଆଉ ବନ୍ଧୁକଟା କଣ କାହ୍ନାଇ? ଆପଣ ବନ୍ଧୁକ, କାହ୍ନାଇ ଗୋଟେ ପୁରା AK-47 କିଣିକି ଆଣିକି ଆଇଛନ୍ତି। ମାନେ ବହୁତ ଜିନିଷ ଆଇଛି। ଓହୋ, କାହ୍ନାଇ ତାଙ୍କ ହାଟ ଗୋଟେ ଆଣିଛନ୍ତି। କାହ୍ନାଇ, ହାଟଟା କାହା ପାଇଁ? କାହ୍ନାଇ ଫଟୋ ଦେଇକି ତ ପଳେଇଲା। ଏ ହେ କାହ୍ନାଇ ମାଣ୍ଡା ପଳେଇଲା ନା। ମନାଇ, ଆପଣଙ୍କର, ଆପଣ କିଛି ଆଣିନାହାନ୍ତି? ମନାଇ ଏଇଠି କିଣିକି ଦେଇ ଦେଇଛନ୍ତି। ମନାଇ ଏଇଠୁ। ହଉ, ଆମକୁ ନ କହିକି ନା। କାଳେଇ, ଆପଣ? ଆମର ଗୋଟେ କାହ୍ନାଇ ଚଳେଇ ଦେଇଛି। କାହ୍ନାଇର ତମର ଗୋଟେ ଚଳେଇଦବ। ହଁ, ହଉ, ତାହେଲେ ଚାଲ, ଏଇଠି ଚଲେଇଦେବା ସମସ୍ତେ ଆଉ।
ଏଇ ଚାଲ ଯିବା ଶୋଇବା, ନିଦ ଲାଗିଲାଣି ପୁରା, ହାଲିଆ ବି ଲାଗିଲାଣି। ସବୁ ଗୋଟେ ଗୋଟେ ଆସୁଛନ୍ତି ପିଇସା ବୋଲେ ସମସ୍ତେ ଜାଣିସାରିଲେଣି। ଫାଷ୍ଟ ଇୟର ନୂଆ ନୂଆ ଆସୁ ଆସିବ ନାଇଁ କି? ହଉ ଚାଲ ଶୋଇବା। ତଳେ ବି ପିଲା ଅଛନ୍ତି, ଅନ୍ଧାର ହେଇଛି ବୋଲି ବ୍ଲଗ୍ କରି ହେଉନି। ଫୋନ୍ ବି ମୋର ଚାର୍ଜ ନାହିଁ, ଆଉ 2% ଚାର୍ଜ ସରିଛି। ଯାଉଛି, ବହୁତ ଜୋରେ ହାଲିଆ ବି ଲାଗିଲାଣି। 2 ଦିନ ହେଲା ବସ୍ରେ ବସିକି ପୁରା ହାଲତ ଖରାପ, ଶୋଇ ହେଉନି କି ବସି ହେଉନି, ନିଦ ଲାଗୁଛି। ଏଇଟା ସମ୍ବଲପୁର ପିଲାଟା ରହୁଛି ଆସିକି ଏଠେଇ, ପୁଣି ଯାଇଛି ସମ୍ବଲପୁର ବୁଲିବାକୁ। ହଁ, ରହୁଛୁ। ଅବିନାଶ ଭାଇ ଆଇଲେ ପୁରା ସମ୍ବଲପୁର ବୁଲିକି ପୁରା ହାଲିଆ, ପୁରା ଥଣ୍ଡା ଜ୍ୱର ହେଇଯାଇଛି ଭାଇକି, କିନ୍ତୁ ସେ ଠିକ୍ ଜାଣିଛନ୍ତି ସବୁ କ'ଣ କ'ଣ ହେଇଛି ବସରେ। ତପନ ଭାଇ ବି ଆମର ଅଛନ୍ତି।
ଏବେ ଫାଇନାଲି ଘରେ ଆସିକି ପୁରା ପହଞ୍ଚିଗଲି। ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଦେଖିବା ପୁଣି ଅଛି ଆଗକୁ ଆହୁରି ଦିନ ଆଗ କ'ଣ କାମ ଅଛି। 2 ଦିନ ହେଲା ଜମା ତ ଶୋଇ ହେଇନି ବସ୍ରେ। ବସ୍ରେ ତ ଶୋଇ ହିଁ ହେବନି, ଧଡ଼ କଚଡ଼ ହେଇକି ରୋଡ଼ ପୁରା ଖରାପ ଥିଲା। ସମ୍ବଲପୁରରେ ବହୁତ ଭଲ ଭଲ ଜାଗା ଥିଲା, ସମଲେଶ୍ୱରୀ, ଘଣ୍ଟେଶ୍ୱରୀ, ଆମର ହୀରାକୁଦ ଡ୍ୟାମ୍, ଜବାହର ମିନାର, ସବୁ ବଢ଼ିଆ ଜାଗା। ଆପଣମାନଙ୍କୁ କେମିତି ସବୁ ଜାଗା ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିବେ, କମେଣ୍ଟରେ କହିବେ କେମିତି କେମିତି ଲାଗିଲା, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଏମିତି ଭଲ ଭଲ ଜାଗା ଦେଖିବା ପାଇଁ ଆମ ସହିତ ବନି ରହିବେ।